ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପ ଡାକ୍ତରଖାନାରେ। ଏଠି ପିକେ ନାୟକ କି ପ୍ରକାର ଏକ ଛତ୍ରବାଦ ଶାସନ କରୁଛନ୍ତି, ଆମେ କିଛି କର୍ମଚାରୀ ପ୍ରତିକ୍ରିୟା ନେମା। ଆଟେଣ୍ଡାଣ୍ଟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେମା।
ମୁଁ ଆଟେଣ୍ଡାଣ୍ଟ ହିସାବରେ ଟିଟିଲାଗଡ଼ ହସ୍ପିଟାଲରେ କର୍ମ କରିଆସୁଛି। ମୋତେ ଡକ୍ଟର ପିକେ ନାୟକ ଯେନ୍ ଗୁଣ୍ଡାଗିରି କରିକି ଆସୁଛନ୍, ଦାଦାଗିରି କରି ମୋତେ ବହୁତ ନିର୍ଯାତନା ଦେଇଛନ୍। ସେଇଟା ଫୋକସ୍ ମାଧ୍ୟମରେ ଜଣାଉଛେ, ମୋର ଟିକେ ସବୁ କିଛି ସମାଧାନ କରିବା ପାଇଁ। ଡକ୍ଟର ପିକେ ନାୟକ।
ସେ କଣ ଅଛନ୍ତି?
SDM ଅଛନ୍ତି।
କାଁ କି ଟାଇପ ହାରାସମେଣ୍ଟ କରୁଛନ୍?
ମୋତେ ବିଗତ ଦିନରେ ଟ୍ରାନ୍ସଫର କଲେ ବିନା କାରଣରେ। କୌଣସି କାରଣ ନଥାଇ ମୋତେ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଟ୍ରାନ୍ସଫର କରାଗଲା, ଯୋଉଟାକି ମୁଁ ଦୁର୍ଦିନ ଅବସ୍ଥାରେ ଥିଲି, ଡେଙ୍ଗୁ ଜ୍ୱରରେ ପୀଡ଼ିତ ଥିଲି। ସେ ଟାଇମରେ ମୋତେ ଟ୍ରାନ୍ସଫର କରିକି ରିଲିଫ କରିଦିଆଗଲା। ମୁଁ ଅସୁସ୍ଥତା ଥିଲା ମଧ୍ୟ ପରେ ମଧ୍ୟ ମୁଁ ଯାଇ ସେଠି ଜଏନ୍ କଲି, ଆଇନକୁ ଅମାନ୍ୟ ନ କରିକି। ତାପରେ ମୋତେ ହଇରାଣ ହରକତ ବିଭିନ୍ନ ପ୍ରକାର କରିଛନ୍ତି, ଗୁଣ୍ଡା ଲଗେଇ ଧମକ ମଧ୍ୟ ଦେଇଛନ୍ତି ଯେ ପିଟା ମରା କରିବା ପାଇଁ।
କେନ୍ ଗ୍ରାଉଣ୍ଡ ଲାଗି?
ଆଜ୍ଞା, ତାଙ୍କର କାରଣ ସ୍ୱାର୍ଥ ମତେ ତ ଜଣା ନାହିଁ। ସେ ମୁଇଁ ରହିଲେ ତାଙ୍କୁ ବହୁତ ଅସୁବିଧା ହଉଛି। ଯେନ୍ ଟାଉଟରି ଫାଉଟରି କରୁଛନ୍, ସେଟା କରି ନେଇ ପାରବାର୍। ମତେ ବି ପରୋକ୍ଷରେ କହିଛନ୍, ପ୍ରତ୍ୟକ୍ଷ ବି କହିଛନ୍। ସମସ୍ତେ ଘରକେ ଯାଇକି ଦେଖା କରୁଛନ୍, ତମେ କେନ୍ତା କରି ନି ଦେଖା କରବାର୍, ତମେ କାଣା ବଡ ହେଇଗଲନ ମୁନୁ?
ଘର ଭଡ଼ା ବିଷୟରେ କାଣା 20,000 ଟଙ୍କା ଦେଇଛନ୍ତି?
ହଁ ଆଜ୍ଞା, ଘର ଭଡ଼ା ମତେ ହାରାସ କରବାର୍ ଲାଗି ବିଗତ ଦିନ ଆମର ଏପ୍ରିଲ 2023ରେ ଗୋଟେ ଚିଠି ଆସିଛେ, ଯେନ୍ଟା କି ମୁଇଁ ପ୍ରଥମେ ଜାଣିବାର କଥା ଚିଠିଟା। ସେ ଚିଠିଟା ଡାଇରେକ୍ଟ ଅଫିସକୁ ଦିଆହେଇଛି ଖପ୍ରାଖୋଲ, ତା ସହିତ ବଲାଙ୍ଗୀର CDMକୁ ଦିଆହେଇଛି। ହେଲେ ମୋର ପାଖକୁ କୌଣସି କପି ନାହିଁ। ମୁଁ ବାହାରୁ ଜାଣିଲି ଯେ ମୋର ଘର ଭଡ଼ା 20,000 ଟଙ୍କା ପଡ଼ିଛି। ଏଟା ଆଇନ ବିରୁଦ୍ଧ କାର୍ଯ୍ୟ ହେଇଛି ମତେ ହାରାସ କରିବା ପାଇଁ।
ଆପଣ କପି ଅଛି ଆମ ପାଖରେ?
ହଁ ସାର୍, ମୋ ପାଖରେ ଅଛି।
କେନ୍ ଗ୍ରାଉଣ୍ଡ ଲାଗି ହାରାସମେଣ୍ଟ କରିଛନ୍ତି?
ଆଜ୍ଞା, କଣ ତାଙ୍କର ମନ ବୃତ୍ତି ମତେ ତ ଜଣା ନାହିଁ। ମୁଁ ରହିଲେ ତାଙ୍କ ଟାଉଟରୀଟା ଟିକେ କମି ଯାଉଛି।
ଆପଣ କାଣା ଅଛନ୍ତି କି ଏବେ?
ମୁଁ ଆଟେଣ୍ଡାଣ୍ଟ ଅଛି, ପୋଷ୍ଟ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆଜ୍ଞା, ମତେ ଅର୍ଡର କରାଯାଇଛି, ମୋ ସର୍ଭିସ ବୁକ୍ରେ ମଧ୍ୟ ଉଲ୍ଲେଖ। ଆଜ୍ଞା ଦେଖନ୍ତୁ, ଏଇଟା ସର୍ଭିସ ବୁକ୍ରେ ବି ଉଲ୍ଲେଖ କରାଯାଇଛି ଯେ 20,000 ଟଙ୍କା କଟା ହବ ବୋଲି।
ବଲାଙ୍ଗୀର ଗ୍ରାମରେ ଯେନ୍ ବ୍ୟକ୍ତି ଅଛି ସାର୍, ତାକୁ ଆମେ ଆପଣ ଘର ଭଡ଼ା ପାଇଁ 20,000 ଟଙ୍କା ମନ୍ଥଲି ଦେଇଛନ୍ତି ଶୁଣିବାକୁ ହଉଛି।
ନାଇଁ, ଘର ଭଡ଼ା କିଛି ଇଏ କରାହେଇନି, ତାର ଆଦାୟ କରାହେଇନି କିଛି।
ଆମେ ସେ କହୁଛେ ଘର ଭଡ଼ା ପାଇଁ 20,000 ଟଙ୍କା ଦିଆଯାଇଛି।
ଦିଆ ହେଇଛି, କଟା ହେଇଛି, ମାନେ ସେ ପ୍ରମାଣ ଦେଖେଇବା।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ପବିତ୍ର ସାହୁ, ଫୋକସ ପ୍ଲସ ଓଡ଼ିଶା।